ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଛନ୍ତି କି ଆଜିକା ଡେଟ୍ରେ ସୁନା ଦର କେମିତି ହୁ ହୁ ହୋଇ ବଢ଼ି ଚାଲିବାରେ ଲାଗିଛି। ସୁନା ପୁରା 50,000 ପାର ହୋଇ ଏପଟେ 51,000କୁ ଯାଇ ଛୁଇଁ ସାରିଲାଣି। ଏଇ ହୁ ହୁ ହୋଇ ସୁନା ଦର ବଢ଼ୁଥିବାକୁ ଲକ୍ଷ୍ୟ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗୋଟେ ନୂଆ ସ୍କିମ୍ ବା ଯୋଜନା ବାହାର କରିଛନ୍ତି। ଯଦି ଆପଣମାନେ ସୁନା କିଣିବାକୁ ଚାହୁଁଛନ୍ତି, ତ ଏ ସ୍କିମ୍ ମାଧ୍ୟମରେ ଆପଣ ପୁରା ସହଜରେ ଆଉ ଶସ୍ତାରେ ସୁନା କିଣିପାରିବେ। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ଆଉ ଏହି ସ୍କିମ୍ ଦ୍ୱାରା ଯଦି ଆପଣ ଆପଣଙ୍କର ସୁନା କିଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଅନେକ ହିଁ ଫାଇଦା ସାବ୍ୟସ୍ତ ହେବାକୁ ମଧ୍ୟ ଯାଉଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଅପଡେଟ୍ସ। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଗତ କିଛି ବର୍ଷ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁନାର ଚାହିଦା ହ୍ରାସ କରିବା ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାମ ହେଉଛି ଗୋଲ୍ଡ ବଣ୍ଡ ସ୍କିମ୍। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ପୁଣି ଥରେ ସୁନାକୁ ବିକ୍ରି କରୁଛନ୍ତି। ସୂଚନା ଅନୁସାରେ ସରକାର ବଣ୍ଡ ଆକାରରେ ସୁନା ବିକ୍ରି କରାଯାଉଛି। ଉକ୍ତ ଯୋଜନାରେ ସୁନାର ମୂଲ୍ୟ ରିଜର୍ଭ ବ୍ୟାଙ୍କ ଧାର୍ଯ୍ୟ କରିବ। ରିଜର୍ଭ ବ୍ୟାଙ୍କ ସମୟ ଅନୁସାରେ ଏ ସୁନା ପ୍ରଦାନ କରିଥାଏ, ଯେଉଁଥିରେ ବଜାରରେ ମିଳୁଥିବା ସୁନା ଅପେକ୍ଷା ଏହା ସୁସ୍ଥ, ଏହା ଶସ୍ତା ଆଉ ନିରାପଦ ମଧ୍ୟ ହୋଇଥାଏ। ଏହା ସହ ରିଜର୍ଭ ବ୍ୟାଙ୍କ ସୁନାର ବଣ୍ଡ ପିଛା 5017 ଟଙ୍କା ରହିଛି। ସୁନା ବଣ୍ଡ କ୍ରୟ କରିବା ପାଇଁ ଡିଜିଟାଲ ପେମେଣ୍ଟ ମଧ୍ୟ ପ୍ରତି ଗ୍ରାମରେ 50 ଟଙ୍କା ରିହାତି ମିଳିବ। ଏପରିକି ନିବେଶକଙ୍କ ପାଇଁ ବଣ୍ଡ ମୂଲ୍ୟ ଗ୍ରାମ ପିଛା 5067 ଟଙ୍କା ରହିଛି। ଉକ୍ତ ସୁନା କିଣିବା ପାଇଁ ବ୍ୟାଙ୍କ, କ୍ରିଏସି, ଏନ୍ଏସ୍ସି ୱେବସାଇଟ୍ କିମ୍ବା ଡାକଘର ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଏଠାରେ ଡିଜିଟାଲ କ୍ରୟ କରାଯାଇପାରିବ, ଯାହା ଏକ ପ୍ରକାରର ସୁରକ୍ଷା ବିନିଯୋଗ, କାରଣ ଶୁଦ୍ଧତା ପାଇଁ ଚିନ୍ତା ନାହିଁ କିମ୍ବା ସୁରକ୍ଷା ସମସ୍ୟା ବି ନାହିଁ। 2019-20 ଆର୍ଥିକ ବର୍ଷରେ ରିଜର୍ଭ ବ୍ୟାଙ୍କ 2316 କୋଟି ଟଙ୍କା, ଅର୍ଥାତ୍ 10ଟି କିସ୍ତିରେ 6.13 ଟନ୍ ମୂଲ୍ୟର ସୁନା ଜାରି କରିଛି। ଏଥିସହିତ କରୋନା ଅବଧିରେ କ୍ରମାଗତ 6 ମାସ ପାଇଁ ବଣ୍ଡ ଜାରି କରାଯାଇଛି, ଯେଉଁଥିରେ ଆପଣମାନେ ଆପଣଙ୍କର ସୁନାକୁ ପୁରା ଶସ୍ତାରେ କିଣିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।